ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ପଦକ୍ଷେପ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରର ଦୁଇ ଜଣ ବୀର ନେତା ଭାରତରତ୍ନ ଚୌଧୁରୀ ଚରଣ ସିଂ ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକାଡେମିକ୍ ଚେୟାର ସଂରକ୍ଷିତ କରାଯାଇଛି। ତେବେ ଏହି ପ୍ରସ୍ତାବ କୌଶଳ ବିକାଶ ଏବଂ ଉଦ୍ୟମତା ବିଭାଗର ମନ୍ତ୍ରୀ ତଥା ଆର୍ଏଲ୍ଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ ଚୌଧୁରୀ ପ୍ରଥମେ ରାଷ୍ଟ୍ରୀୟ ଲୋକଦଳ ଓଡ଼ିଶା ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ହାତୀଙ୍କ ପାଖରୁ ଏନେଇ ପ୍ରସ୍ତାବ ପାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ତେବେ ଦୀର୍ଘ 24 ବର୍ଷ ଧରି ବିଜୁ ବାବୁଙ୍କ ନାଁରେ ଦଳ ଗଢ଼ି ଶାସନ କରୁଥିବା ବିଜୁ ଜନତା ଦଳ ଯାହା କରିପାରିନଥିଲା, ତାହା କରି ଦେଖାଇଛି ନୂଆ କରି ରାଜ୍ୟରେ ସଂଗଠନ କରୁଥିବା ରାଷ୍ଟ୍ରୀୟ ଲୋକଦଳ। ତେବେ ଲୋକଙ୍କ ଦଳ ପାଇଁ ନୂଆ କରି ଓଡ଼ିଶାରେ ସଂଗଠନ କରୁଥିବା ରାଷ୍ଟ୍ରୀୟ ଲୋକଦଳ ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବା ସହ ବେରୋଜଗାର ଦୂରୀକରଣ କରିବା ପାଇଁ ଚେଷ୍ଟା କରିଆସୁଛି। ତେବେ ଏଭଳି ଏକ ଐତିହାସିକ ପଦକ୍ଷେପ ସହ ଆର୍ଏଲ୍ଡି ଓଡ଼ିଶାବାସୀଙ୍କ ପାଇଁ ଉନ୍ନତି ପାଇଁ କାମ ଆରମ୍ଭ କରିଛି। ନିକଟରେ ଆର୍ଏଲ୍ଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ଆସୁଥିବା ବେଳେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜୁ ଲିଗାସି ସହ ଓଡ଼ିଶାରେ ନିଜର ସଂଗଠନ ସୁଦୃଢ଼ କରିବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁଯାୟୀ, ଆର୍ଏଲ୍ଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ ଚୌଧୁରୀ 30 ଅକ୍ଟୋବର 2025ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ଚିଠି ଲେଖିଥିଲେ। ଶେଷରେ ଆଜି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା କେବଳ ଦୁଇ ନେତାଙ୍କ ସ୍ମୃତିକୁ ସମ୍ମାନ ଦେବା ପାଇଁ ନୁହଁ, ବରଂ ଏହା ହେଉଛି ଶିକ୍ଷା କ୍ଷେତ୍ରରେ ଆଗାମୀ ପିଢ଼ି ପାଇଁ ଏକ ଦୃଢ଼ ପଦକ୍ଷେପ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।